ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ। ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ। ପଇସା ଦବା କଥା ନୁହେଁ, ଏଇଟା ମାଗଣା। ଆପଣମାନଙ୍କର ଫର୍ମ ଭରିବା ପାଇଁ ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ପଇସା ଭରୁଛି। ତେଣୁ ଆପଣମାନେ କେହି ବି ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ, ଟଙ୍କାଟେ ବି ଦିଅନ୍ତୁ ନାହିଁ। ଯିଏ ମାଗୁଛି କଲ୍ ସେଣ୍ଟରରେ ତା ନାଁରେ କମ୍ପ୍ଲେନ କରନ୍ତୁ, ସରକାର ତୁରନ୍ତ ଭାବେ ତାଙ୍କ ଉପରେ ଆକ୍ସନ ନେବ। ଗୋଟେ ବ୍ୟାପକ ବ୍ୟବସ୍ଥା ହେଇଛି। ପ୍ରତିଦିନରେ 20ରୁ 22 ହଜାର କଲ୍ ରିସିଭ୍ କରୁଛି ଏ କଲ୍ ସେଣ୍ଟର। ପାଖାପାଖି 1.5 ଲକ୍ଷ କଲ୍ର ଆସି ସାରିଲାଣି, 82,000 କଲ୍ର ଉତ୍ତର ଦିଆ ସରିଲାଣି। ମୁଁ ଭାବୁଛି ସାଧାରଣ ଲୋକ 14678 ସୁଭଦ୍ରା ର କଲ୍ ସେଣ୍ଟରକୁ ନିଜର ଡାଉଟ୍ କ୍ଲିୟର ପାଇଁ ପଚାରୁଛନ୍ତି ଏବଂ ମୁଁ ଯେଉଁ କଲ୍ ରିସିଭ୍ କଲି, ତାଙ୍କ ପରିବାରରେ ଜଣେ ତାଙ୍କ ସ୍ତ୍ରୀ ପାଇବାର ଅଛି, ସିଏ ଓଡ଼ିଆରେ ଭରିବେ କି ଇଂଲିଶରେ ଭରିବେ ଫର୍ମ ସେଇଟା ପଚାରୁଥିଲେ। ତେଣୁ ଏଭଳି ଛୋଟିଆ ଛୋଟିଆ ଯେଉଁ ଦ୍ୱନ୍ଦ୍ୱ ଅଛି, କଲ୍ ସେଣ୍ଟର ମାଧ୍ୟମରେ ଏ ଯୋଜନା ଲୋକଙ୍କ ପାଖେ ପହଞ୍ଚିବା ପାଇଁ, ଦ୍ୱନ୍ଦ୍ୱ ଦୂର କରିବା ପାଇଁ, ଲୋକଙ୍କୁ ଭ୍ରମିତ ହେବାରୁ ରୋକିବା ପାଇଁ ଏ କଲ୍ ସେଣ୍ଟର ବହୁତ ସହାୟକ ହେବ। କୋଉଟା କଲ୍ ସେଣ୍ଟର ଆପଣ ଦେଖିଥିବେ ତିନି ସିଫ୍ଟରେ ଚାଲୁଛି ଆଉ ପାଖାପାଖି 180 ପିଲା ଏବେ ଏଇ ସେଣ୍ଟରରେ କାମ କରୁଛନ୍ତି ଏବଂ ଦି ସିଫ୍ଟର ପିଲାମାନେ ଗୋଟେ ସିଫ୍ଟ ଯାଇକିରି ଏବେ ସେକେଣ୍ଡ ସିଫ୍ଟ ପିଲା ଏଠି ସାମିଲ ହେଇଛନ୍ତି। ମୁଁ ଭାବୁଛି ଆଗକୁ ଯେବେ 17 ତାରିଖର ପାଖାପାଖି ଇଏ ହବ, ଆହୁରି ବ୍ୟାପକ କରାଯିବ, କଲ୍ ସେଣ୍ଟରକୁ ଆହୁରି ବଢ଼ାଯିବ, କାରଣ ଥରେ ପାଇସାରିଲା ପରେ ଶେଷ ହିତାଧିକାରୀ ନ ପାଇବା ପର୍ଯ୍ୟନ୍ତ ଏ କଲ୍ ସେଣ୍ଟର ରହିବ, ଫର୍ମ ବି ଭରା ଚାଲିବ। ତେଣୁ ଆଗକୁ କିଏ ପାଇଲା, କିଏ ନ ପାଇଲା, ଇଏ ଦ୍ୱନ୍ଦ୍ୱ ଯୋଉ ବଡ଼ ତିଆରି ହବ, ତାକୁ ବି ସମାଧାନ କରିବା ପାଇଁ ଏ କଲ୍ ସେଣ୍ଟର କାମ କରିବ।
ମ୍ୟାଡାମ, ଆଧାରକୁ ନେଇ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ବିଭିନ୍ନ ଲୋକମାନେ ବିଭିନ୍ନ କେନ୍ଦ୍ରରେ ଭିଡ଼ ଜମାଉଛନ୍ତି, କେବଳ ସୁଭଦ୍ରା କାଳେ ମିସ୍ ହେଇଯିବ, ଏଇ ଯୋଉ ଭ୍ରାନ୍ତ ଧାରଣା ତାଙ୍କ ମନରେ ଅଛି, ୟାକୁ କ୍ଲିୟର କରିବା ପାଇଁ ଏବଂ ଆଧାରର ଯୋଉ ସମସ୍ୟା ରହିଛି ତାକୁ କିଭଳି?
ଦେଖନ୍ତୁ, ଆଧାର କେବଳ ନମ୍ବର ଲେଖିଦେଲେ ବି ସଫିସିଏଣ୍ଟ, ଆଧାର ଜେରକ୍ସ ଦରକାର ନାହିଁ। ସୁଭଦ୍ରା ଫର୍ମରେ କେବଳ ଆଧାର ନମ୍ବର ଲେଖିବା ପାଇଁ ଅଛି। ବାକି ୟାକୁ eKYC କଲାବେଳେ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର, ଯୋଉଠି ଆମେ ଫିଙ୍ଗର ଦେଇପାରିବା, ଯୋଉଠି ଆମର ଫେସ୍ ଆପିୟରାନ୍ସ ନେଇପାରିବ, ସେଇଭଳି ଜାଗାରେ eKYC ହେବ। ତେଣୁ eKYC ପାଇଁ ମତେ ଲାଗୁଛି ବୋଧେ ଧାଡ଼ି ଲାଗୁଥିବ। ତାକୁ ବି ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ମୁଁ ବାର ବାର କହୁଛି କି ସୁଭଦ୍ରାରେ ଏଲିଜିବୁଲ ସବୁ ଲୋକ ପାଇବେ, ରେଜିଷ୍ଟ୍ରେସନ ଯେବେ କଲେ ବି ପାଇବେ। ରେଜିଷ୍ଟ୍ରେସନ ପାଇଁ ଭିଡ଼ କରିବାର ନାହିଁ, ଭ୍ରମିତ ହେବାର ନାହିଁ। ଇଏ 17 ତାରିଖରେ ଯୋଉ କିସ୍ତି ଦିଆଯିବ, ଯିଏ 17 ତାରିଖ ପରେ ବି ରେଜିଷ୍ଟ୍ରେସନ କରିବ, ଇଏ 17 ତାରିଖର ପଇସା ତାକୁ ବି ମିଳିବ। ସୁଭଦ୍ରାର ପଇସା ଏଲିଜିବଲ କ୍ରାଇଟେରିଆରେ ଆସୁଥିବା ସମସ୍ତ ଲୋକଙ୍କୁ ମିଳିବ ଏବଂ ସମସ୍ତ ହିତାଧିକାରୀକୁ ପୋର୍ଟାଲରେ ନିଆଯିବ।
ମ୍ୟାଡାମ, ବିରୋଧୀ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛନ୍ତି କି ଏହାକୁ ନେଇ, କାହିଁକିନା ଭୋଟ ବ୍ୟାଙ୍କ ଯେହେତୁ ହାତରୁ ଖସୁଛି, ମହିଳା ଭୋଟ ବ୍ୟାଙ୍କ?
ଦେଖନ୍ତୁ, ଆମେ ସଂକଳ୍ପ କରିଥିଲୁ କି ମହିଳାଙ୍କୁ ସୁଭଦ୍ରା ଦବୁ, 50 ଦବୁ। ଆଜି ଆମେ ସେ କଥା ପୂରଣ କରିବା ପାଇଁ ଯାଉଛୁ। ପ୍ରୋଗ୍ରାମ ହେଲା, ଗାଇଡଲାଇନ ହେଲା, ପୋର୍ଟାଲ ଲଞ୍ଚ ହେଲା, କଲ୍ ସେଣ୍ଟର ହେଲା, 17ରେ ପ୍ରଧାନମନ୍ତ୍ରୀଙ୍କ ହାତରେ ଲୋକାର୍ପିତ ହେବ ଏବଂ ଆକାଉଣ୍ଟକୁ ସିଧାସଳଖ ଯିବ। ମହିଳାମାନେ ମୁଁ ଭାବୁଛି ଯୋଉ ସ୍ଥିତିରେ ଏବେ ଅଛନ୍ତି, ଓଡ଼ିଶାକୁ ବିକଶିତ କରିବା ପାଇଁ ସୁଭଦ୍ରା ଯୋଜନା ମୂଳପିଣ୍ଡ ହେବ। ଆପଣ ଶୁଣୁଥିଲେ କଲ୍ ସେଣ୍ଟରରେ ମୁଁ ପଚାରୁଥିଲି କି ଏ 50,000 ଆପଣଙ୍କ କାମରେ ଲାଗିବ କି ନାହିଁ। ସେ କହୁଥିଲେ ପିଲାଙ୍କ ପାଠ ପଢ଼ାରେ ବହୁତ କାମରେ ଲାଗିବ ବୋଲି, ଆମର ଘରର ଛୋଟ ଛୋଟ ଗୁଜୁରାଣ ମେଣ୍ଟେଇବାରେ କାମରେ ଲାଗିବ ବୋଲି। ତେଣୁ ଭ୍ରମିତ ନ ହୋଇ ସରକାର ଯାହା ସଂକଳ୍ପ କରିଥିଲା ତାକୁ ଲୋକଙ୍କ ପାଖେ ପହଞ୍ଚଉଛି। ସୁଭଦ୍ରା ସାଧାରଣ ଲୋକଙ୍କର ଜୀବନର ମାନଦଣ୍ଡକୁ ବଦଳାଇବା ପାଇଁ ଯଥେଷ୍ଟ।
ମ୍ୟାଡ଼ାମ, କଲ୍ ସେଣ୍ଟର ଏବଂ ଯୋଉ ଆଧାର କେନ୍ଦ୍ରରେ ଲୋକମାନଙ୍କର ଗୋଟେ ଅଭିଯୋଗ ରହୁଛି ଯେ କିଛି କିଛି ଆଧାର କେନ୍ଦ୍ରରେ ଲୋକମାନେ ଫ୍ରିରେ ମାଗଣା ମୁକ୍ତ ହେବା କଥା, କିନ୍ତୁ ଟଙ୍କା ମଧ୍ୟ 200ରୁ 300 ଟଙ୍କା ମଧ୍ୟ ନେଉଛନ୍ତି।
ଦେଖନ୍ତୁ, ନିଃଶୁଳ୍କ ହଉଛି, ପଇସା ଦବା କଥା ନୁହେଁ, ଏଇଟା ମାଗଣା।
ଆପଣମାନଙ୍କର ଫର୍ମ ଭରିବା ପାଇଁ ରାଜ୍ୟ ସରକାର ମହିଳା ଶିଶୁ ବିଭାଗ ପଇସା ଭରୁଛି। ତେଣୁ ଆପଣମାନେ କେହି ବି ଏଥିରେ ଭ୍ରମିତ ହୁଅନ୍ତୁ ନାହିଁ, ଟଙ୍କାଟେ ବି ଦିଅନ୍ତୁ ନାହିଁ। ଯିଏ ମାଗୁଛି କଲ୍ ସେଣ୍ଟରରେ ତା ନାଁରେ କମ୍ପ୍ଲେନ କରନ୍ତୁ, ସରକାର ତୁରନ୍ତ ଭାବେ ତାଙ୍କ ଉପରେ ଆକ୍ସନ ନେବ।
ମ୍ୟାଡ଼ାମ, ଲୋକଙ୍କ ଗୋଟେ ଉତ୍ସୁକତା ରହିଛି ଯେ ଶେଷ ତାରିଖ କେବେ ରହୁଛି, ପୁଣି ଥରେ ସେଟା ଟିକେ କ୍ଲାରିଫାଇ କରିଦେବେ ଲୋକମାନେ ଯୋଉ
ସେପ୍ଟେମ୍ବର 17 ତାରିଖରେ ଇଏ କିସ୍ତି ମିଳିବ। ପ୍ରଥମ କିସ୍ତି ଯୋଉଟା ଆମେ ରକ୍ଷାବନ୍ଧନକୁ ଦବା କଥା, ସେଇ କିସ୍ତି ମିଳିବ ଏବଂ ସେପ୍ଟେମ୍ବର 17 ପରେ ଯୋଉମାନେ ଫର୍ମ ଭରିବେ ତାଙ୍କୁ ସେଇ କିସ୍ତି ହିଁ ମିଳି ଚାଲିବ। ଇଏ କିସ୍ତି ସେଇମାନଙ୍କୁ ମିଳିବ ଯୋଉମାନେ 2160 ଆସୁଥିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେଇଥିବେ। ଇଏ ଫର୍ମର କିଛି ଲାଷ୍ଟ ଡେଟ୍ ନାହିଁ, ଶେଷ ହିତାଧିକାରୀ ଭରିବା ପର୍ଯ୍ୟନ୍ତ ଇଏ ଚାଲୁଥିବ ଏବଂ ଆପଣମାନେ କିସ୍ତି ପାଇ ଚାଲୁଥିବେ।